ପହଞ୍ଚିଗଲୁ ମା ଖାନା ହୋଟେଲ ପାଖରେ। ତ ମୁଁ ବାହାରକୁ ଯାଏ। ତ ସବୁ ଆସି ଏବେ ଆସ। କାଳିଆଇ, ଏପଟର ଅଜୁ, ବିଭୂତି, ଜିତୁ, ଜିତୁ, ତାପରେ ପିଙ୍କୁ ଆଉ ରାଜୁ ଦି ଜଣ। କାଳିଆଇ ଗଲେ ବାହାରିବେ।
ଜିତୁ ସେପଟୁ ନାଇଁ, ବେମା ସେପଟୁ ପଳା।
ତୁ
ଆଇଁଷ ସେପଟୁ।
ଆଇଁଷ ଖାଇବାର ମତଲବ କ'ଣ?
ଆଇଁଷ ଖାଇବାର ଆମେ ଆମ ନିଜ ଖୁସି ପାଇଁ ଖାଉଛୁ। କାହିଁକି ଆତ୍ମାକୁ ମାରିକି ଆଙ୍କ ଭଳିଆ ମିଛରେ ଦେଖାଣିଆ କରିବି?
ମିଛରେ ଦେଖାଣିଆ।
ସୋମବାର ନିରାମିଷ ଖାଇବି, ପୁଣି 2 ଦିନ ଯାଇନଥିବ ପୁଣି ଆଇଁଷ ଖାଇବି। ଦେଖ ସେଇ ଲୋକ ମୁଁ ଗୋଟେ ଦେଖ ଚନ୍ଦନ ମାରିକି ଦେଖ ପିଲାଙ୍କୁ ଏଇ ଶିଖେଇ ଦଉଛି।
ଏଇଟା ଭଲ ଶୁଣା ଅଛି। ତୁ ସେପଟୁ ପଳଉ, ଆଇଁଷ ଖାଇବିନି।
ଏଇ ପିଲାଟିକୁ ଦେଖନ୍ତୁ, ମୁହଁରୁ ଯେତେ ଅଶ୍ଳୀଳ ଯେତେ ଅସାମାଜିକ ଦେଖାହେଲେ ବି ମନ ଭିତରୁ ଭାରି ଭଲ ଛୁଆ, ଆମେ ଜାଣିଛୁ। ସେଇଥିପାଇଁ ସେ ସୋମବାର ଆଜି ନିରାମିଷ ଖାଉଛି। 35 ବର୍ଷ ହେଲାଣି, ଝିଅ ଦଉନାହାନ୍ତି, ସେଇଥିପାଇଁ ସେ ସୋମବାରିଆ କରୁଛି, ଭେଜ ଖାଉଛି।
ମୁଁ ଶୁଣିଥିଲି 16 ସୋମବାର କରନ୍ତି, କେତେଟା ସୋମବାର କରୁଛୁ?
ମୁଁ ବର୍ଷ ସାରା କରୁଛି।
ଆଁ?
ମୁଁ ବର୍ଷ ସାରା କରୁଛି।
ଆଜି ମିଳିଲାଣି?
କିଛି ମିଳୁନି।
ଆଁ? ମିଳିବ କେବେ?
ଇନପୁଟ କିଛି ନାହିଁ।
ଖାଲି ଆଉଟପୁଟ୍ ଯାଉଛି।
ପ୍ଲସ୍ ଆଇଟମ୍।
ପ୍ଲସ୍ ସେଇଟା ସେ କାଲି ଇଏ ଫୋନ୍ କରିଥିଲା, ଯୋଉ କହୁଥିଲା ତ ବାୟୋଡାଟା ଦେବା ପାଇଁ ପା। ଜିତୁର ବାୟୋଡାଟା ମତେ ସବୁ ମାଗିଲେ।
କିନ୍ତୁ ହେଇପାରୁନି କୋଉଠି ଫାଇନାଲ ନା।
କୋଉଠି ହେଇପାରୁନି।
ଭେଜ ଥାଳି। ଭେଜ ଥାଳି କ'ଣ କ'ଣ ଅଛି ଆଇଟମ୍?
ଏଇଠି ଆସି କହିକି ଆପଣ ଦେବେ, ପୁରା ଭେଜ୍ ସବୁ ଆଇଟମ୍।
ଭେଜରେ?
50ଟା ଆଇଟମ୍ ଅଛି, କୋଉ ନାଁଟା କହିବେ ଆପଣ କହିକି ଦେବେ ଏଇଠି।
ଠିକ୍ ଅଛି, ଭେଜ ଥାଳି ଦେବେ 3 5।
ଆଜ୍ଞା।
ତାଙ୍କର କ'ଣ?
ଆମର ଦିଟା ନନଭେଜ।
ନନଭେଜ୍ କ'ଣ, ମାଛ ନା ଚିକେନ୍?
କ'ଣ ଖାଇବେ?
ମାଛର କ'ଣ କ'ଣ?
ମାଛ ରୋହି ମାଛ ହବ, ପତ୍ର ପୋଡ଼ା ହବ।
ପତ୍ର ପୋଡ଼ା କରିଦେବେ।
ଥାଳି ଦେଇଦେଉଛି, ପତ୍ର ପୋଡ଼ା।
ହଁ, ପତ୍ର ପୋଡ଼ା ଏକ୍ସଟ୍ରା ଦେଇଦେବ।
ସବୁ ଥାଳି
ତମ ଦି ଜଣଙ୍କର ନନଭେଜ ତ ଠିକ୍ ଅଛି।
ପତ୍ର ପୋଡ଼ା 2 ପିସ୍ ଦେଇଦେବି ମାଛ।
ଆମର ସ୍ପେଶାଲ ଥାଳି ଦେଇଦେବେ ସବୁ।
ହଁ, ଥାଳି ସଙ୍ଗେ ଦେଇଦେବି, ତାର ଦେଇଦେବେ ମାଛ ପୋଡ଼ା।
ଠିକ୍, ସବୁ ଥାଳି ଦେଇଦେବ।
ହୋଟେଲର ସର୍ଭିସ୍ କେମିତି ଲାଗୁଛି?
ସର୍ଭିସ୍ କାହିଁ, ଅଧଘଣ୍ଟା ହେଲାଣି ବସିନି, ସର୍ଭିସ୍ କାହିଁ କିଛି ଆସୁନି। କ'ଣ ଦେବେ ଖାଇତେ? କାଳିଆ ଆଉ ପିଙ୍କ ସବୁବେଳେ କୁହନ୍ତି ମା ଖାନାରେ ଖାଇବା ଭଲ। କାହିଁ ଏପର୍ଯ୍ୟନ୍ତ କାହିଁ ମୁଁ ସର୍ଭିସ୍ ଠିକ୍ ପାଇପାରିନି।
କ'ଣ ଲାଗୁଛି? ରୁହ, ମୁଁ ଖାଇସାରେ, ଏତେ ପଚାରିଲେ କଣ?
ପ୍ରଥମେ ଚାଖଣା।
ଖାଉନି।
ଆଁ?
ମୋତେ ଦେଢ଼ ସେକେଣ୍ଡ ଲାଗିଲା ଖାଇବା ପାଇଁ, ସେଥିପାଇଁ ଖାଉନି, ବସିକି ଯାଉଛି। ସବୁ ଦେଇ ସାରିଲା ପରେ ଖାଇବି ଠିକ୍।
କେମିତି ଲାଗିଲା?
ଷ୍ଟାର୍ଟର ଆଇଟମ୍ ଭଲ ଅଛି।
କ'ଣ ଷ୍ଟାର୍ଟର ଆଇଟମ୍? କାକୁଟା ଖାଇ କ'ଣ କ'ଣ ଷ୍ଟାର୍ଟର କରିବୁ?
କାକୁଟା ଷ୍ଟାର୍ଟର ହିଁ ଯିବ ନା, ସାଲାଡ଼ରେ ଯାଉଛି ଏଇଟା।
ନା, ତାକୁ କେହି କିଛି କୁହନା, ତା ବାପା ମତେ ଦାୟିତ୍ୱ ଦେଇଛି ଘରକୁ ଦଉନି।
ଜିତୁ ଯେତେ ମସ୍ତାନ କରୁଛି କଣ, ମିଶ୍ର ଗଲା ନା ଖାଲି।
ତା ବାପା ମତେ ଦାୟିତ୍ୱ ଦେଇ ତାକୁ ନେଇ ଘର ଚାଲ, ତାକୁ
କାହାକୁ? ବିଭୂତି।
ମୁଁ ଯେତେ କହୁଛି କଣ ମିଶ୍ର ଯଦି ତ।
ମୋ ପୁଅକୁ ଯୋଉ ଆଣିବ ସେ ଆଣିବ, କିନ୍ତୁ ତା କଳା ବାଳ ଗୋଟେ ଧଳା ଦବ।
କାଳି କ'ଣ କ'ଣ ଦେଲେ?
ସବୁ ବାଇଗଣ ଚକୁଡ଼ା, ଆଳୁ ଭର୍ତ୍ତା, ପୋଟଳ ଆଳୁ ତରକାରୀ, ଜହ୍ନି, ବିନ୍ସ, ଫୁଲକୋବି ଚିଲି, ପୋଟଳ, ଭେଣ୍ଡି, ଶାଗ, ଡାଲି।
ବାଇଗଣ ଚକୁଡ଼ା
ଆଉ କାଞ୍ଜିଟା ଆସିନି, ୟା ପରେ କାଞ୍ଜି ଆସିବ।
କାଞ୍ଜି।
ଆମର ତ ଯୁଗେ ଯୁଗେ ଅଛି, ସବୁ ଲାଷ୍ଟକୁ ଦେବେ ଆଉ।
ତୋ ଭାଗ୍ୟ ଖରାପ, ଯୁଆଡ଼େ କାଳେ ଖାଉଛନ୍ତି ଦେଖୁ ସବୁ ଲାଷ୍ଟ।
ଦେଖିକି ଦଉଛନ୍ତି।
ନରସିଂହଟା ପଛକୁ ହଉଛି ନା ପୂର୍ବକୁ ପବନ ଆମେ ଆଗେ ମାଡ଼ ଖାଉଛୁ।
ଆମେ ପବନ ଖାଇଲା ପରେ ତମେ ପବନ ପାଇବ।
ଦେଖ।
ବାତ୍ୟା ଫାତ୍ୟା ଆମେ ଆଗେ ମାଡ଼ ଖାଉ, ତାପରେ ମୌସୁମୀ ଲାଗୁନି।
ଚାଲିଛି, ହେଇନାହିଁ, ହେଉଛି, ରେଡ଼ି ହେଉଛି, ଦେଖିକି।
ଭେଜରେ ଦଉଛୁ ଭଳିଆ, ନନ୍ ଭେଜରେ ଦିଅନ୍ତୁ, ଆମେ ଭାରି ଖୁସି ହୁଅନ୍ତୁ।
ସେଇଭଳିଆ ନନଭେଜ୍ ଥିଲେ ସବୁ ତ କାଙ୍ଗା ହେଇକି ସବୁ ବୁଲାନ୍ତି।
ମୁଁ ତ ଚାରିଟା ପାଞ୍ଚଟା ଆଣିଥାନ୍ତି।
ହଁ, ସେଇଭଳିଆ ତ ସେ କଷ୍ଟମର ଗୋଟେ ବହୁତ ଜିଦି କଲେ, ଅନଲିମିଟେଡ଼ ଭେଜ୍ କରୁଛ, ନନଭେଜ୍ କାହିଁ କରୁନ? ମୁଁ ଦେଖ, ଅନଲିମିଟେଡ଼ କରୁଛ, ନନଭେଜ୍ ଜିଦି କରି ଝଗଡ଼ା କରି ଗଲା, କାହିଁ କରୁନ, କାହିଁ କରାଯିବ? ତୋ ଇଚ୍ଛା ହେଲେ ଖାଇବ, ନହେଲେ ପଳେଇବ।
ହଁ, ଭଲ ହେଇଛି ନା, ଜିତୁ ଭଳିଆ ଛୁଆ ଖାଇଦେବୁ ଏକାଥର।
4-5 ଜଣ ଧରି।
ଦହି ଇଏ ଦହି ଆଇଟମ୍ ନା।
ଖାଲି ଦେଖ, ଇଏ ହେଲା ଏତିକି ଭାତ ହେଲା। ଆଇଟମ୍ ଦେଖ ଏତାର କେତେଟା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20ଟା ସାଧା ଆଇଟମ୍ ଖାଲି।
ହୋଟେଲ ମାସେ ଖାଇବ, ତାପରେ ସେଠି ଅଟୋମେଟିକ୍ ବନ୍ଦ ହେଇଯିବ।
ତାପରେ ପୁଣି ଆହୁରି ଆସୁଛି।
ସବୁ ଭେଜ ପରିବା ତ ଖାଲି। ଗୀତ ଏକ୍ସପାୟାର ଡେଟ୍ ପଡ଼ିଲାଣି, 4 ଦିନ ଅଛି, ତମକୁ ମାସେ ଖାଇବ।
କାହାର?
ଗୀତ।
ଦହିର ଆଇଟମ୍ ଆଉ। ଦହି ମାଇଣ। ମୋତେ ଖାଲି ଟିକେ ଦହି ଦିଅ ତ।
ମାଛ ଖାଅ ନା ମାଛ?
ଯେତିକି ଆଇଟମ୍ ତ ଦେଲଣି, ଏକୁ ଖାଉ ଖାଉ ମାଛ କଥା ଭୁଲି ଯାଇଛି।
କାଳିଟା ଟିକେ ଭଲ ପାଏ କୋବି ଖାଇବ ନା।
ତ 20 ଦିନ 23ଟା ହେଲା।
ଆଜି ବନା ହେଇନି, ଡେଲି ବନା, ଗୋଟେ ଦିନ ବେଶୀ।
ଖାଇବାକୁ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କିନ୍ତୁ ଅଧିକାଂଶ ଭେଜ୍ ଅଛି। ଯଦି ନନଭେଜ୍ ହେଇଥାନ୍ତା, ତାହେଲେ ଆମେ ଟିକେ ଖୁସି ହେଇଥାନ୍ତା।
ନା, ନନଭେଜ୍ କଥା ନା, ସାଧାର ଯେତିକି ଆଇଟମ୍ ହେଲାଣି ସେତିକି ଖାଇ ହେବନି।
ଖାଇବା ଫାଙ୍କା ରଖିଛି, ଖାଇପାରିବ। ବୁଲି ପିଲା ମାଗୁଛନ୍ତି ଫୋନ୍।
ହଁ।
ସେ ବୁଲିବା ପାଇଁ ବାଟ ଖାଏ।
ଖାଇସାରିଲେ ଭିଡ଼ିଓ କରିବି, କାରଣ ଖାଇଲା ବେଳେ ଆଉ ଭିଡ଼ିଓ କରିପାରିବିନି, କାରଣ ଯେତିକି ଆଇଟମ୍ ଦେଇଛି ସେତିକି ଖାଇପାରିବିନି। ଖାଇବା ଦେଖ, ଏତେ ଖାଇବା ଦେଇଛନ୍ତି ଯେ ଖାଇବି ସମସ୍ତଙ୍କର ରହୁଛି। ଖାଇବା ବହୁତ ଭଲ ଥିଲା, କିନ୍ତୁ ଖାଇବା ବେଶୀ ହେଇଗଲା, କ୍ୱାଣ୍ଟିଟିଟା ଅଧିକ ହେଇଗଲା। ଭଲ ଥିଲା ମା ଖାନା ଯେମିତି ସେଇଭଳିଆ ଘରୋଇ ଖାନା ସବୁ ଥିଲା, ଘରୋଇ, ପୁରା ଘରୋଇ ଖାଇବା। ହାଁ, ଲୋକେସନ୍ ଏଇଟା ଚଣ୍ଡିଖୋଲ ବା, ଚଣ୍ଡିଖୋଲ ଜଷ୍ଟ ପୂର୍ବରୁ ମା ଖାନା ହୋଟେଲ। ଖାଇବା ବହୁତ ଭଲ ଥିଲା। ତା ସହିତ ଗୋଟେ ମାଣ୍ଡିଆ ଦେଉଛନ୍ତି, ବହୁତ ଟେଷ୍ଟ ଥିଲା। ତ ଦେଖିପାରୁଥିବେ, ଇଏ ହେଲା ମା ହୋଟେଲ। ତ ସେପଟରୁ ଭଦ୍ରକ ମା ଖାନା ହୋଟେଲ। ହଁ। ତ ସେପଟରୁ ଭଦ୍ରକ ଆଡ଼ୁ ଆସିଲେ କେତେ, 80 କିଲୋମିଟର, ଭଦ୍ରକ 70 କିଲୋମିଟର।
ଭଦ୍ରକରୁ 70।
ଭଦ୍ରକରୁ 70, ଜଷ୍ଟ ଚଣ୍ଡିଖୋଲ ଜଷ୍ଟ ଟିକେ ପୂର୍ବରୁ। ଖାଇବା ବହୁତ ଟେଷ୍ଟ।